ସିଏ କଣ କହିଲେ ଜାଣିଛୁ ତ? ମୁଁ ସେଇ ବର୍ଷ ମାନେ 3 ମାସ ହେଲା ମୁଁ ଛାତ ଉପରକୁ ଯାଉନି। କହିଲେ କି ସେ ମାନେ ସେ ଛାତ ଉପରକୁ ଯିବା ଆସିବା କରୁଛି, ମାନେ ତାଙ୍କ ଛାତ ଉପରୁ ଶୁଣୁ ନା, ତାଙ୍କ ଛାତ ଉପରୁ, ମାନେ ରୋଜି ଦେଇ ଘର ଛାତ ଉପରୁ, ତାଙ୍କ ଛାତ ଉପରୁ ଆସିକି ଆମ ଛାତ ଉପରୁ ଯାଇକି ମାନେ ଡେଇଁ ଡେଇଁକା ଯାଇଥାନ୍ତା।
ମାନେ ବୁଲାବୁଲି କରୁଛି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏବେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିବେନି ମୁଁ ଗାଁକୁ ଆସିଛି। ଆଉ ଗାଁକୁ ଆସୁ ଆସୁ ଆଜ୍ଞା ମାନେ ଘରେ ଯେଉଁ ଗୋଟେ ମାହୋଲ, ଘରେ ଯେଉଁ କଥାଟା ଆଜ୍ଞା ଶୁଣିବା ପାଇଁ ପାଇଲି, ମୁଁ ଭାବିଲି ଯେ ଏଇଟା ଗୋଟେ ମାନେ ଭିଡ଼ିଓଟେ କରିଦେବି, ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣମାନେ ବି ଦେଖିବେ। କାହିଁକିନା ସମସ୍ତଙ୍କ ସହିତ ଏମିତି ହିଁ ହୁଏ, ମାନେ ଏମିତି ହିଁ ହେଇଥିବ। ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ। ମାନେ ଛାତ ଉପରକୁ 3 ମାସ ହେଲାଣି, 4 ମାସ ହେଲାଣି ମୋ ବେଙ୍ଗୁଲି, ମାନେ ମୋ ଭଉଣୀ, ସାନ ଭଉଣୀ, ସେ ଯାଉନି। କାହିଁକି ଯାଉନି, ମାନେ କ'ଣ ହେଇଛି ଘଟଣା ପୁରା, ମାନେ ପୁରା ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମାନେ ସେ ଛାତ ଉପରକୁ ରାତି ହେଲେ ମାନେ ଛାତ ଉପରକୁ ମାନେ କେହି ତ ଯାଉନାହାନ୍ତି ଆଉ ମାନେ ଏତେ ଡରାବନା ମାହୋଲ ପୁରା। ଆଉ ଚାଲନ୍ତୁ, ମୁଁ ଏବେ ଦେଖେଇବି ସେ ପୁରା କଥା ହେଉଛନ୍ତି, କ'ଣଟା ଆକ୍ଚୁଆଲି ହେଇଥିଲା, କାହିଁକି ଛାତ ଉପରକୁ ସେମାନେ ଯାଉନାହାନ୍ତି। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ।
ଶୁଣୁ, ଆମେ ସେଦିନ ଯୋଉ ରୋଜି ଦେଇଙ୍କର ମୋର ବସିଥିଲୁ ଛାତ ଉପରେ, ହେଲା?
କୋଉଠି?
ତମେ କିନ୍ତୁ କେହି ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି।
କୋଉଠି?
କୋଉ ଛାତ ଉପରେ?
ଛାତ ଉପରେ, ଯୋଉ ରୋଜି ଦେଇ ଘର ଛାତ ଉପରେ ବସିଥିଲୁ। ଆମେ ବସିଥିଲୁ, 8:30 ଖଣ୍ଡ ହେଇଥିଲା ବୋଧେ, 8:30 ଖଣ୍ଡ ହେଇଥିଲା। ଆମେ ଦି ଜଣ ମାନେ ଏମିତି ଅନେଇକି ବସିଥିଲୁ, ହେଲା?
ରୋଜି ଛାତ ଉପରେ?
ରୋଜି ଦେଇ ଘର ଛାତ ଉପରେ ମାନେ ଦି ଜଣ ମାନେ ଏମିତି ଜଷ୍ଟ କଥା ହଉଥିଲେ ଏମିତି। ଇଲୋ, ସେଇଠି ମାନେ ଏବେ ମୋ ଦେହ ଶୀତେଇ ଯାଉଛି ମାନେ କହିଲା ବେଳକୁ। ମାନେ ବସି ମାନେ ଗୋଟେ ସ୍ତ୍ରୀ ଲୋକଟା ପୁରା ଏମିତି ହେଇକି ଡେଇଁ ପଡ଼ିଲା ପୁରା ତଳକୁ, ଜାଣିଛ ତ? ବେବି ଦେଇ ଘର ଛାତ ଉପରୁ ମାନେ କଣରେ କିନି ପୁରା ଡେଇଁ ପଇଲା ସ୍ତ୍ରୀ ଲୋକ, ଶାଢୀ ପିନ୍ଧିକିନା, ମାନେ ଖାଲି ଛାଇଟା ପୁରା ଆମେ ଦେଖିଲୁ, ଜାଣିଛ? ତାପରେ ମାନେ କେତେ ଦିନ ହେଲାଣି।
କହୁନ, ମୁଁ ତ କାହିଁ
ତାପରେ ମୋ ଦେହ କଣ ହେଲା, ରୋଜି ଦେଇ କହିଲେ, ମୋ ଦେହ ପୁରା ଥରୁଛି ଏବେ ବି। ମୁଁ ରୋଜି ଦେଇ କହିଲି, ହଁ, ମୁଁ କେବେ ବି ମାନେ ରୋଜି ଦେଇ ବସିଥିଲା।
ତୁ ବସିଥିଲୁ, ସିଏ ବସିଥିଲା? ଦି ଜଣ ବସିଥିଲ?
ଶୁଣୁ, ମୁଁ ଦେଖିନି କେବେ।
ମୁଁ ନଥିଲି ଭୁବନେଶ୍ୱର ଥିଲି।
ତମେ ଥିଲ। ମୁଁ କେବେ ବି ଦେଖିନି, ଶୁଣୁନ, ମୁଁ କେବେ ବି ଦେଖିନି, ହେଲା? ମୁଁ କହିଲି କାଇଁ ମୁଁ ତ ଦେଖିନି, ମୋର ତ ସେଗୁଡାକ ଆସୁଛି। ମୁଁ କହିଲି, ରୋଜି ଦେଇ, ମୁଁ ଯାହା ଦେଖିଲି ତମେ ସେ ଦେଖିଲ? ରୋଜି କହିଲା, ନା, ମୁଁ କିଛି ଦେଖିନି। ମୁଁ ଡରି ବୋଲି ସେ କିଛି କହୁନାହାନ୍ତି।
ସେ ବି ଦେଖିଛି।
ରୋଜି କିନ୍ତୁ ଛାନିଆ ହେଇସାରିଲାଣି। ମୁଁ କହିଲି, ରୋଜି ଦେଇ, ତମ ବିଦ୍ୟାରାଣ, ତମେ କୁହ, ତମେ ଦେଖିଛ ନା ନାଇଁ? ରୋଜି କହିଲା, ବେଙ୍ଗ, ମୁଁ ଦେଖିଲି ଗୋଟେ ଛାଇଟା ଡେଇଁ ପଇଲା। ମୁଁ କହିଲି, ରୋଜି ଦେଇ, ମୁଁ ବି ସେଇଆ ଦେଖିଲି କହିକି ପୁରା ଦୌଡ଼ିକି ଆମେ ପଳେଇଲୁ।
ଛାତ ଉପରୁ ଦୌଡ଼ିକି ଆସିଲ?
ପୁରା ଛାତ ଉପରୁ ପୁରା ଦୌଡ଼ିକି ପଳେଇଲୁ, ହେଲା? ଦୌଡ଼ି ତାପରେ ଆମେ ଲୋକଙ୍କୁ କହିଲୁ, ଲୋକ କିଛି କହିଲେନି। ତାପରେ ସେ କହିଲେ ମିଛରେ ଇଏ ସେ। ତାପରେ ଆମେ ଯେମିତି କହିଲୁ ଲୋକ, ଆରେ ଯୋଉ ବୁବୁନି ତା ବାପା କହିଲା କି ଗୋଟେ ସ୍ତ୍ରୀ ଲୋକଟା ଅଛି, ଇଏ ସିଏ ଇଏ ସିଏ ଏମିତି ସେଠି କହିଲେ, ଆହୁରି ଡର ମାନେ। ତାପରେ ଯେମିତି ବାସୁଆ ବଡ଼ ବାବୁ ଯେମିତି କହିଲି, ସିଏ କଣ କହିଲେ ଜାଣିଛୁ ତ? ମୁଁ ସେଇ ବର୍ଷ ମାନେ 3 ମାସ ହେଲା ମୁଁ ଛାତ ଉପରକୁ ଯାଉନି। କହିଲେ କି ସେ ମାନେ ସେ ଛାତ ଉପରକୁ ଯିବା ଆସିବା କରୁଛି, ମାନେ ତାଙ୍କ ଛାତ ଉପରୁ ଶୁଣୁ ନା, ତାଙ୍କ ଛାତ ଉପରୁ, ମାନେ ରୋଜି ଦେଇ ଘର ଛାତ ଉପରୁ, ତାଙ୍କ ଛାତ ଉପରୁ ଆସିକି ଆମ ଛାତ ଉପରୁ ଯାଇକି ମାନେ ଡେଇଁ ଡେଇଁକା ଯାଇଥାନ୍ତା।
ମାନେ ବୁଲାବୁଲି କରୁଛି।
ଏମିତି ଯେମିତି ସେ କହିଲା, ମୋ ଦେହ ଏତେ ଜୋର ଥରିଲା, ମୁଁ ସେଇଦିନଠାରୁ ଛାତ ଉପରକୁ ଯାଉନି, ଜାଣିଛ? ମାନେ ଆମେ ସେଇଠି ବସି ନା ଶୁଣ, ଆମେ ସେଇଠି ବସିଥିଲୁ ବୋଲି ମାନେ ସେ ସେଇଠୁ ସେଇଠିକି ଡେଇଁ ପଇଲା, ନହେଲେ ଆମ ମାନେ ଛାତ ଉପରୁ ଡେଇଁକି ଆସିଥାନ୍ତା।
ନା ଯୋଉ
ଏଇଲୋ ବୋଉ, ଯୋଉ ଭଳିଆ କହିଛନ୍ତି ମୋ ଦେହ ସେଇଠୁ ମାନେ ପୁରା ଡେଇଁ ପ୍ରାଣ ଅଛି, ମୁଁ କେବେ ବି ଦେଖିନି।
ମାନେ ଆକୁ ଦେଖିଦେଇଛି ସେ। ସେ ଡେଇଁ ପଡ଼ିଲା, ଆକୁ ଦେଖିଦେଇଛି।
ସେଦିନ ପୁରା ଛାଇ ଦେଖିକି ମାନେ ଏତେ ଜୋର ଡର ମାଇଲା।
ଆରେ ଯୋଉ ଯେତେବେଳେ ଖରା ଦିନ ହେଇନଥିଲା, ଆମର ଯେତେବେଳେ ନୂଆ ଘର ତିଆରି ହଉଥିଲା, ସେତେବେଳେ ଯୋଉ ପଙ୍କଜ ଘରେ ସବୁ ଶୁଅନ୍ତି ଛାତ ଉପରେ, ଚାରି ପାଞ୍ଚ ଜଣ ଶୁଅନ୍ତି।
ହଁ ଲୋ, ସେଦିନ
ସେ ପଙ୍କ ରାତିରେ ଶୋଇଥିବ, ସକାଳୁ ଦେଖିବ ଖଣ୍ଡିଆ ଖବର।
ଜାଣିଛୁ ତ?
ନା ମ।
କିଏ ସାନ ଖଣ୍ଡିଆ ଖାବରା?
ଏଇ ଯୋଉ ପଙ୍କଜ।
ବୁଲା ଓ କୁନା ନାଙ୍କର ବି ଥରେ ହେଇଥିଲା।
ପଙ୍କଜ ନା, ପଙ୍କଜ ଅଛି ନା?
ପଙ୍କ କୁନା।
ମାନେ ଛାତିରେ ଶୋଇଥିବେ, ମାନେ ଛାତ ଉପରେ ଶୋଇଥିବେ, ସକାଳୁ ଖଣ୍ଡିଆ ଖାବରା।
ଏବେ ଆମର ଛାତ ଉପରେ ଶୋଇଥିବ, ଦେଖିଲା ବେଳକୁ ଏଇ ଯୋଉ ପୁରା ମୁହଁ, ପଙ୍କ ମୁହଁ ପୁରା ଦିନେ ପୁରା ରାମ୍ପି ହେଇଛି, ତା ମୁହଁ ସବୁ ଆମ୍ପୁଛି। ସେ କଣ ଶୋଇଲେନି ପୁରା?
ମୁଁ ବସ ଶୁଣିକି ମୋ 3 ମାସ ହେଲା ଛାତ ଉପରୁ ରୋଜି ଦେରେ ମୋର ଭୁଲି ଯାଉ।
ସିଏ ମାନେ ତାଙ୍କୁ ଜଣା ନଥିବ, ହେଲା।
ସେମିତି ନାହିଁ, ସେମିତି ନୁହଁ ଯେ ନାହାନ୍ତି ବୋଲି, ଅଛନ୍ତି, କିନ୍ତୁ ସମିତି ଦେଖାଯାଆନ୍ତି।
ଏ ପଙ୍କକୁ ଥରେ, କୁନାକୁ ଥରେ ଏମିତି ସେଦିନ
ମତେ ବି କେବେ ଦେଖାଯାଏନି। ସେଦିନ ଓ ସେଦିନ କଣ ଗୋଟେ କି ଗୋଟେ ଅମାବାସ୍ୟା ହେଇଥିଲା, ସେଦିନ କି ଗୋଟେ ଅମାବାସ୍ୟା ହେଇଥିଲା, ସେଇଥିପାଇଁ ସେଇଦିନ ବାହାରିଥିଲା।
ତ ସମିତି ଦେଖାଯାନ୍ତି, କିନ୍ତୁ ଦେଖା ଦିଅନ୍ତି, ସବୁ ଲୋକ ଦିଅନ୍ତି।
ସାନ ଶୁଣିଲା, ସେଦିନ କି ଗୋଟେ ଅମାବାସ୍ୟା ହେଇଥିଲା, ସେଇଥିପାଇଁ ଯୋଉ ହଁ, ନହେଲେ ମୁଁ କେବେ ଦେଖିନି।
ତାଙ୍କର ସବୁ ବେଳା କାଳ ନେଇ ବାହାରନ୍ତି।
ଛାତ ଉପରୁ ଆସିଲେ ଆମ ଛାତ ଉପରକୁ ବି ଆସିଥାନ୍ତେ।
ବହୁତ ବହୁତ ଗୋଟେ ରାତିରେ ବହୁତ ଦେଖାଯିବ।
ନା, ସେ ବେବି ଦେବୀର ଛାତ ଉପରେ ଥିଲା।
ମୋ ବୋଉ।
ସେଇଠି ଥିଲା, ଆମେ ବସିଥିଲୁ ବୋଲି ଦେଖେ।
ମୁଁ ତ ବୋଉକୁ ଦେଖି
ତମେ ବସିଥିଲ ଆମ ଛାତ ଉପରେ ତ?
ନା, ମୁଁ ରୋଜି ଦେଇ ଘର ଛାତ ଉପରେ ବସିଥିଲି, ମାନେ ମଝି ଛାତରେ। ସେ ସେଇଠୁ ଡେଇଁ ପଡ଼ିଲା, ମାନେ ଆମେ ବସିଥିଲୁ ବୋଲି ସେ ସେଇଠୁ ଡେଇଁ ପଡ଼ିଲା ଲୋ, ନହେଲେ ଛାତକୁ ଛାତକୁ ମାନେ ଆସିଥାନ୍ତା।
ଦେଖିକି ସେ ଡେଇଁ ପଡ଼ିଛି ହେଲା।
ମାନେ ଏଇଟା ଯେତେବେଳେ କହିଲେ ସେ ସେଇଠୁ ଡେଇଁ ପଡୁଛି, ନହେଲେ ଛାତକୁ ଛାତକୁ ଯାଇକି
ତାକୁ ଦେଖିକି ଯେମିତି ଡେଇଁକି ଯାଇଥାନ୍ତା ତାର।
ସତରେ ନା ବି କିଏ କୋଉ
ଯେତେ ଏଇଟା କହିଲି ଲୋ ପୁରା ଇଏ
ଆରେ ଛାତ ବେଳେ ବେଳେ ସମସ୍ତେ କହନ୍ତିନି
ଆବାଜ ଆସେ ନା ବେଳେ ବେଳେ, ଦେଖିନୁ ରାତିରେ ଆବାଜ ବେଳେ ପ୍ରାୟ ଟାଇମ ରାତିରେ ଆବାଜ ଆସେ ନା ଦୁଲୁଦୁଲୁ।
ଦେଖୁନୁ। ମୁଁ ତ ବାପା ଯେତେବେଳେ ଯୋଗ କରନ୍ତି, ଯୋଉ ପିଣ୍ଡାରେ ଏକ୍ସରସାଇଜ କରନ୍ତି, ମୁଁ ତ 4ଟା ରାତିରେ ଉଠିବି, ମୁଁ 4ଟା ରାତିରେ ମୁଁ ଛାତ ଉପରକୁ ଯାଏ। ତଳେ ତ ନନା ଅଛନ୍ତି, ଆଉ ମୁଁ ଉପରକୁ ଯାଇକି ଏକ୍ସରସାଇଜ କରୁଛି।
ମୁଁ 3 ମାସ ହେଲା ମୋ ଦେହ।
ମାନେ ତୋ ବାପା ଏକ୍ସରସାଇଜ ବି ମାନେ କରୁଛନ୍ତି, ଚଉରା ଉପରେ ରାତି 4ଟାରେ ମାଙ୍କିଡ଼ିଆ ଭୂତ ଆସି ଚଉରା ମୁଣ୍ଡ ଉପରେ ବସିଲା।
ମାନେ ଦେଖ, କୁହା ହଉଛି ଭୂତ।
ଚଉରା ମୁଣ୍ଡ ଉପରେ ଆସି ବସିଲା। ମାନେ ଏଉଠୁ ଏତିକି
ଦେଖ, କୁହା ହଉଛି ଭୂତ, ପୁଣି ଚଉରା ଉପରେ କେମିତି ବସୁଛନ୍ତି?
ତ ବାପା ମାନେ ଟୋଟାଲି ଡରନ୍ତିନି ନା ଭୂତକୁ।
ବାଡି ଆଣିଲା ବେଳକୁ
ହେଲା, ତ ବାପା ତ ବାପା ଦେଖିକି ଡରିଗଲେ, ଏତେ ପାଖରେ ଦେଖିକି ଡର।
ବାପା କିଛି କହିଲେନି ମାନେ
ସେଇଦିନ ତ ବାପା ବାପା ସେଦିନ ଏକ୍ସରସାଇଜ କଣ କରୁଛନ୍ତି ନା, ମୁଁ କଣ ଯାଉଛି ଛାତ ଉପରକୁ?
ଆଉ ଗୋଟେ କଥା ଜାଣିଛୁ ତ? ବୋଉ ଶୋଇଥିଲା, ବୋଉ ହାତକୁ ଟାଣିକି ଧରିଛି, ଜାଣିଛୁ ନା ମାଙ୍କିଡ଼ିଆ ଭୂତ।
ମାଙ୍କଡ଼ିସା ଭୂତ।
ଏଇଠି ଘରେ?
ମାନେ ଗୋଟେ ହାତରେ ଝରକା ଧରିଛି, ଆଉ ଗୋଟେ ହାତରେ ମାନେ ଇଏ କୁ ଧରିଛି।
ହାତକୁ?
ହାତକୁ ଧରିଛି।
ସେଇ କର ଘରେ।
ସେ ଘରେ।
ସେଇଦିନ ଠାରୁ ମାନେ ଝରକା ଦିଆ ହେଇକି ଶୋଇଛି।
ସେ ବେଙ୍ଗୁଲି ସେଇଟା ଦେଖିଲା ଦିନଠୁ 3 ମାସ ହେଲା ଛାତ ଉପରକୁ
ମୁଁ ଆଉ ସେଇ ଯୋଉ ମୁଁ ଯୋଉ ଭୂତକୁ ଦେଖିକି ଯୋଉ ମାନେ ସେ ଡେଇଁ ପଡେ, ସେଇଦିନ ଠାରୁ ମାନେ ରୋଜିତାଙ୍କ ମୋର ଭୁଲରେ ବି ଯାଉନି ଛାତ ଉପରକୁ 3 ମାସ ହେଲାଣି।
ମୁଁ ଆଉ ଯିବିନି।
ଭୁଲରେ ବି ଯାଉନି।
ମୁଁ ବି ଆଉ ଆଜ୍ଞା ଛାତ ଉପରକୁ ଯାଇପାରିବିନି। ମୁଁ ଏଇ କାହାଣୀ ଯୋଉ
ଭିଡିଓ କରୁଛି ନା କଣ ବେ ହେଇ ଏ ଭିଡିଓ କରିସାରିଲାଣି ଗୋଟେ।
ଏ ଭୂତ କାହାଣୀ ଶୁଣିକି ମତେ ବି ଡର ଲାଗିଲାଣି। ସିଏ ବି ଦୁବାଇରୁ ସିଏ ଆସି ସିଏ ଡରିଯିବନି, ସିଏ ଆଉ ଯିବନି ବୋଧେ ଦୁବାଇ।
ଝାଳ ଫାଳ ବାହାରି
ତାର ପୁରା ଝାଳ ଫାଳ ହେଇଗଲାଣି। ମାଙ୍କଡ଼ିସା ଭୂତ, ମାଙ୍କଡ଼ିସା ଭୂତ।
ଭୂତ ଅଛନ୍ତି କାହିଁକି? ଲୋକ ସବୁ ମାନେ ସବୁ ଲୋକଙ୍କୁ ଦେଖା ଦିଅନ୍ତି, ଦିଅନ୍ତିନି କାହାକୁ, କୋଉ ଲୋକଙ୍କୁ ଦେଖା ଦିଅନ୍ତି, କୋଉ ଲୋକଙ୍କୁ ଦେଖା
ମାଙ୍କିଡ଼ିଆ ଭୂତ ନୁହଁ, ଆମେ ଖାଲି ମାନେ ମଣିଷର ଛାଇ
ଭୂତ ମାନେ କଣ?
ସେ ମଣିଷର ଛାଇ ଗୋଟେ କିଏ ଛାତ ଉପରେ ରାତିରେ 8:30ରେ ସେ ପୁରା ସେପଟକୁ ଡେଇଁଲା।
ଭୂତଟା ମାନେ କଣ?
ଡେଇଁଲା ପରେ ସେ ସେଇ ଜିନିଷଟା ଦେଖି ଦେଇଛି। ତାପରେ 3-4 ମାସ ହେଲାଣି ଛାତ ଉପରକୁ ଯାଉନି, ଡରିକି ପୁରା କହିଲା। ମୁଁ ବି କଣ ଛାତ ଉପରକୁ ଯାଇପାରିବି? ଏଇ କଥା ଶୁଣିଲା ପରେ ସମସ୍ତେ ଡରିଯିବେନି, ଆମ ଇଏ ମାନେ ବି ସବୁ ଡରିଯିବେ।
କହିଲୁ ମୁଁ ତମକୁ ଶୁଣି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଘରେ ପୁରା କେମିତି ଡରାବନା ମାହୋଲ। ମାନେ 3 ମାସ ହେଲାଣି ଇଏ ଗୋଟେ ପିଲା ଆମର ଛାତ ଉପରକୁ ଯାଇନି। ଇଏ ନୁହଁ, ଆମ ଛୁଆ ସମସ୍ତେ କେହି ଯାଇନାହାନ୍ତି। ଆଉ ଏମିତି ଆପଣମାନଙ୍କ ସହିତ ବି ମାନେ ହଉଥିବ ଗାଁରେ। କିଏ ମାନେ ଶୁଣିଦେବେ ଯଦି ଇଏ ଇଆଡ଼େ ଛାଇ ଦେଖିଦେଲା, ଇଏ ଇଆଡ଼େ କ'ଣ ଗୋଟେ ସାଉଣ୍ଡ ହେଲା, ସେ ସାଉଣ୍ଡ ଦେଖିକି ପୁରା ଡରି ଯାଇଥିବେ ଯେ ଆଉ ଗାଁରେ ତ ଜାଣିଥିବେ, ଆଉ ସେ ପୁରା ଡରି ଯାଇଛି। ଏବେ ବି ତା ଭିତରୁ ଯାଇନି, 3-4 ମାସ ହେଲାଣି ଛାତ ଉପରେ ବି ଯାଇପାରୁନି। ତ ଏଇ ସବୁ ଗପୁ ଗପୁ ମାନେ ଗୋଟେ ଛାଇଟେ ହଁ।
11ଟା ଆସିକି ହେଇଗଲାଣି। ଆଉ ଆମେ ଏଇ ରୋଷେଇ ସଇଲା, ଏବେ ଖାଉଛୁ ଆଉ।
ଛାଇଟେ ଛାତ ଉପରକୁ ତଳକୁ କିଏ ଡେଇଁ ପଡିଲା। ମୁଁ ବି ଏଇ କଥା ଶୁଣିକି ମୁଁ ବି ଭାବିଲିଣି ରାତିରେ କେମିତି ଶୋଇବି ବୋଲି। ମତେ କାହିଁକି କହୁଥିଲ କେଜାଣି, ମତେ କହିଦେଲେ ମତେ ଡର ଲାଗିଲାଣି। ମୁଁ ଏଠୁ ଗଲା ପରେ ବି ମତେ ସେଇ
ଦିଦି ଏବେ ଆସିଯାଇଛି, ଆମେ ତ ଏବେ ଭିଡିଓ କରିବୁ।
ବହୁତ ଗୁଡା ଭିଡିଓ ସବୁ ଆସିବ, ଆପଣମାନେ ପୁରା ଦେଖନ୍ତୁ। ଆଉ ଏଇଠି ଗପ ଗପ ରାତି 11ଟା ହେଇଗଲା।
ଆଉ ଆମେ ହଁ, ଏବେ ହେଇ ଖାଉଛୁ ଭାତ, ଡାଲି, ଭଜା।
ଭାତ, ଏଠି ଡାଲି ଅଛି।
ଏଇ ଛତୁ, ଛତୁ ହେଇଛି ମୋ ଫେଭରାଇଟ।
ଏଇଟା ହଉଛି ଜହ୍ନି ଆଳୁ ଭଜା ଆଉ ଅଲ୍ ଟାଇମ୍ ଫେଭରାଇଟ୍ ମାଛ ତରକାରୀ ହେଇଛି ବେସର ଦିଆ। ତ ଏବେ ଖାଇବୁ ଆମେ, ଭୋକ ଜୋର ହେଲାଣି।
ଛତୁ ଯିଏ ଖାଇବ ପଳେଇ ଆସ, ଏଇ ଛତୁ ତରକାରୀ।
ତ ଆପଣମାନେ ସମସ୍ତଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମର ସବୁ ଖାଇବା ହେଉଛି, ଏବେ ଖାଇକି ଶୋଇବୁ, ବହୁତ ଲେଟ୍ ହେଇଗଲାଣି। ହୁଁ ହୁଁ ଛତୁଟା ପୁରା ବଢ଼ିଆ ହେଇଛି। ଏଇଟା କି ଛତୁଟା? ଦେଶୀ ଛତୁଟା ନା କି ଛତୁଟା ହେନୁ କରିଛନ୍ତି? ବଢ଼ିଆ ହେଇଛି। ମୁଁ ଜାଣିନି କି ଛତୁ କରିଛନ୍ତି, କିନ୍ତୁ ଆଳୁ ପକେଇକି ଦେଖନ୍ତୁ କରିଛନ୍ତି।
ଆମ୍ବୁଲ।
ଆଳୁ ଆମ୍ବୁଲ ପଡ଼ିଛି ଆଉ ମସଲା ଟିକେ ସୋରିଷ ମସଲା ନା। ତ ଦେଖନ୍ତୁ, ଏବେ ତ ଗାଁକୁ ଆସିଛି, ବହୁତ ସାରା ବହୁତ ସାରା ଭିଡ଼ିଓ ହବ, ଆପଣମାନେ ଦେଖିବେ।
ଭିଡିଓ ହବ କାଲିଠାରୁ।
ଆଉ ବାଏ ବାଏ। ଆପଣମାନେ ବି ଆପଣମାନଙ୍କ ସହିତ ଏମିତି ହଉଛି କି, ମାନେ ଗାଁରେ ଏମିତି କିଛି ହେଇଛି କି ଆପଣମାନେ ବି ଡରି ଯାଇଥିବେ?
ଆପଣ କିଛି ଛାଇ ଫାଇ ଦେଖୁଛନ୍ତି? ମତେ ତ ସବୁବେଳେ ଏବେ କଣ ଦେଖାଦେଲାଣି।
ଯଦି ଏମିତି ଦେଖୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ସହିତ କ'ଣ ଏମିତି ଘଟିଛି ଯୋଉଟା କି ଆପଣ ପୁରା ଡରି ଯାଇଛନ୍ତି ବହୁତ। ମାନେ ଏମିତିରେ ଭୂତ ବି ଅଛନ୍ତି, ଆମେ ଏମିତି କହିବାନି ଯେ ଭୂତ ନାହାନ୍ତି ବୋଲି।
ମୁଁ ତ ବହୁତ ଡରି ଯାଇଛି, ମୁଁ ଆଉ ଛାତ ଉପରକୁ ଯାଉନି କେବେ। ଦିନରେ ବି ମୁଁ ଆଉ ଯାଉନି ଛାତ ଉପରକୁ, ମୁଁ ଦେଖିନି କେବେ।
ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Bye bye, love you all.